କଳାହାଣ୍ଡି ଜିଲ୍ଲା ସିପିଆଇ ଏମ୍ଏଲ୍ ଜାଗ୍ରତ ସମିତି ପକ୍ଷରୁ 5 ଦଫା ଦାବି ସାଧାରଣ ସମ୍ପାଦକ କେଶବ ପ୍ରଧାନ ନେତୃତ୍ୱରେ ନର୍ଲା ବେହେରାପାଟିଠାରୁ ପାରମ୍ପରିକ ବାଦ୍ୟ ଶହ ଶହ ଭୂମିହୀନ ଆଦିବାସୀ ବିଶାଳ ଶୋଭାଯାତ୍ରା ସହ ବାହାରି ପ୍ରଥମେ ତହସିଲଦାର ଓ ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରମୁଖ ଦାବିଗୁଡ଼ିକ ହେଲା, ଜଙ୍ଗଲ ଜମିରେ ବସବାସ କରି ରହିଆସୁଥିବା ପଦର ଗାଁ ଗୁଡ଼ିକର ଦାବିଦାରମାନଙ୍କୁ ସ୍ଥାନୀୟ ପଟ୍ଟା ଦେବା ସହ ପ୍ରଧାନମନ୍ତ୍ରୀ ଆବାସ, ଜଙ୍ଗଲରେ ରହି ଆସୁଥିବା ଗାଁ ଗୁଡ଼ିକୁ ରାସ୍ତା, ପାନୀୟ ଜଳ, ସ୍କୁଲ, ଅଙ୍ଗନବାଡ଼ି, ଗ୍ରାମକୁ ରାଜସ୍ୱ ମାନ୍ୟତା, ନର୍ଲାଠାରେ ଲୋକୋମୋଟିଭ କାରଖାନା ଶୀଘ୍ର ନିର୍ମାଣ ପ୍ରଭୃତି ଦାବି ନେଇ ତହସିଲଦାର ଓ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ନର୍ଲା ତହସିଲଦାର ବିଶ୍ୱରଞ୍ଜନ କହଁର ଏବଂ ଏବିଡିଓ ଦେବେନ୍ଦ୍ର ସାମଳଙ୍କ ଉପସ୍ଥିତିରେ ଦାବି ପ୍ରଦାନ କରାଯାଇଥିଲା। ଏଥିରେ କଳାହାଣ୍ଡି ଜାଗ୍ରତ ସମିତିର ସହ ସମ୍ପାଦକ ଦୟାସାଗର ନାୟକ, ଫକୀର ଚରଣ କନ୍ଦାଡୋରା, ଚନ୍ଦ୍ର ହରିଜନ, ଲଛମନ ଧରୁଆ, ବିପିନ ନାୟକ, ବିମଲ ଧରୁଆ, ପିଲି ମାଝୀ, ତୁଷା ମାଝୀ, ଖାଡ଼ିରାମ ଧରୁଆ, ଆନନ୍ଦ ପୋଟା ଶହ ଶହ ଭୂମିହୀନ ବାସହୀନ ପ୍ରଜାମାନେ ଉପସ୍ଥିତ ରହିଥିଲେ।
1 ନମ୍ବର ଦାବି ହେଉଛି ଜଙ୍ଗଲ ଜମିରେ ବସବାସ କରୁଥିବା ଲୋକଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଉ ଏବଂ ପିଇବା ପାଇଁ ପାଣି, ଚାଲିବା ପାଇଁ ରୋଡ଼, ପିଲା ଛୁଆଙ୍କୁ ସ୍କୁଲ ଏବଂ ଅଙ୍ଗନବାଡ଼ି। ଏତିକି ଆମର ତାମାନେ 1 ନମ୍ବର ଦାବି। 2 ନମ୍ବର ଦାବି ହେଉଛି ତାମାନେ ରାଜ୍ୟ ସରକାର ଘୋଷଣା କରିଥିବା ଅନୁସାରେ 9 ଅଗଷ୍ଟରେ ସେଟାକେ ତୁରନ୍ତ ଲାଗୁ କରି ଆମର ଅଧିକାର ଦିଆଗଲେ ଆମର ୱାର୍କ ଅର୍ଡ଼ର ମାନେ ବନ୍ଦ ଅଛି, ୱାର୍କ ଅର୍ଡ଼ର ପାଇଛୁ, ଆମେ ଆବାସ ଗୃହ ନାଇଁ ପାଇବା, ସେଟା ଗୋଟେ ଆମର 2 ନମ୍ବର ଦାବି। 3 ନମ୍ବର ଦାବି ହେଉଛି ଆମର ଯେତିକି ପିଲା ଛୁଆ ପାଠ ପଢ଼ୁଛନ୍ ସେନ କାଷ୍ଟ ରେସିଡେଣ୍ଟ ନାଇଁ ହେଇପାରବାର୍, ଭୂମିହୀନ ହେଇଥିବାରୁ, ଆମର ଜଙ୍ଗଲ ପଟ୍ଟା ନେଇଥିବାରୁ ଆମେ ସେଟା 3 ନମ୍ବର ଦାବି। ଆର୍ 4 ନମ୍ବର ଦାବି ହେଉଛି ଆମକେ ରୋଡ଼ ଅତି ଶୀଘ୍ର ଦରକାର ଅଛି। ରୋଡ଼ ନାଇଁ ଚାଲବାର ଦ୍ୱାରା ଆମେ ବହୁତ କିଛି ନାଇଁ ନେଇଥିଲା, ଆମେ ହଇରାଣ ହେଉଛୁ, ରୋଗୀ ଖଟନେ ବହୁଛୁ ଆରୁ ଗର୍ଭବତୀ ମହିଳା ବି ବହୁତ ନାଇଁ ନେଇଥିବା ଅସୁବିଧା ହେବ ବୋଲି ତ ଭାବୁଛୁ। ଏବେ ଗୋଟେ ପରେ ଗୋଟେ ବିଡ଼ିଓ ସାର୍ ମାନେ ଆସୁଛନ୍ ଯାଉଛନ୍, ସେଥିପାଇଁ ଆମେ ବିଡ଼ିଓ ଜରିଆରେ ମୁଖ୍ୟମନ୍ତ୍ରୀକୁ ଜଣାଉଛୁ ଆରୁ ଜିଲ୍ଲାପାଳ ଜରିଆରେ ବି ରାଜ୍ୟପାଳକେ ବି ଜଣାଉଛୁ। ଏ ବର୍ଷ ଆମର 2024ରେ ଇଲେକ୍ସନ୍ ଅଛି, ହେବା ବୋଲି ଆମର ଆଶା ବି ରହୁଛି।
ଯଦି ଦାବି ପୂରଣ ନହେଲେ?
ଯାଉଛି ଯଦି ପୂରଣ ନ ହେବା ବୋଲେ ଆମେ ଭୋଟ ବର୍ଜନ କରମୁ, ନାଇଁ ତ କଳାହାଣ୍ଡିରୁ ତାମାନେ ବିଜେଡ଼ି ହଟାଅ ଏବଂ କଳାହାଣ୍ଡି ବଞ୍ଚାଅ ଅଭିଯାନ କରମୁ ଆମେ।
Special state bureau chief Babulal ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।